ରୋହିତ ଶର୍ମା ଚଳିତ ବର୍ଷ ନିଜର ଫର୍ମ ଏବଂ ଫିଟନେସକୁ ନେଇ ସଂଘର୍ଷ କରିଥିବାର ଦେଖିବାକୁ ମିଳିଛି। ଫିଟନେସ୍ କାରଣରୁ ତାଙ୍କୁ ଅନେକ ଥର ଦଳରୁ ବାହାର ହେବାକୁ ପଡ଼ିଥିଲା। ଏବେ ମଧ୍ୟ ସେ ଆହତ କାରଣରୁ ସମ୍ପୂର୍ଣ୍ଣ ଭାବେ ଠିକ୍ ହୋଇ ନାହାନ୍ତି। କିନ୍ତୁ ରୋଜଗାର ହିସାବରେ ସେ ଟପରେ ରହିଛନ୍ତି। କମସେ କମ୍ ଆଇପିଏଲରେ ତାଙ୍କର ଇନକମର ରେକର୍ଡ ଚକିତ କରିଦେଲା ଭଳି ରହିଛି। ରୋହିତ ଏବେ ମହେନ୍ଦ୍ର ସିଂ ଧୋନିଙ୍କୁ ପଛରେ ପକାଇ ଆଇପିଏଲରେ ସର୍ବାଧିକ ରୋଜଗାର କରିଥିବା ଖେଳାଳି ବନିଛନ୍ତି। ମନିବଲର ଏକ ରିପୋର୍ଟ ଅନୁଯାୟୀ, ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମା 16 ବର୍ଷର ଏହି ଆଇପିଏଲ ମଧ୍ୟରେ ମୋଟ 178.6 କୋଟି ଟଙ୍କା ଇନକମ କରିଛନ୍ତି। ସେ ମହେନ୍ଦ୍ର ସିଂ ଧୋନିଙ୍କୁ ପଛରେ ପକାଇ ଦେଇଛନ୍ତି। ଧୋନି ଏହି 16 ବର୍ଷ ମଧ୍ୟରେ ଆଇପିଏଲରୁ ମୋଟ 176.8 କୋଟି ଟଙ୍କା କମାଇଛନ୍ତି। ଆଇପିଏଲରୁ ହେଉଥିବା ଇନକମ ମାମଲାରେ ବିରାଟ କୋହଲି ରୋହିତ ଶର୍ମା ଏବଂ ଧୋନିଙ୍କ ପରେ ତୃତୀୟ ସ୍ଥାନରେ ରହିଛନ୍ତି। ସେ ଆଜି ପର୍ଯ୍ୟନ୍ତ ଆଇପିଏଲରୁ ମୋଟ 173.2 କୋଟି ଟଙ୍କା କମାଇଛନ୍ତି। ଆପଣମାନଙ୍କୁ ଜଣାଇଦେବୁ କି 2008ରେ ଆଇପିଏଲର ପ୍ରଥମ ନିଲାମରେ ମହେନ୍ଦ୍ର ସିଂ ଧୋନି ସବୁଠୁ ମହଙ୍ଗା ଖେଳାଳି ରହିଥିଲେ। ତାଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ 6 କୋଟି ଟଙ୍କା ଦେଇ ନିଜ ଦଳରେ ସାମିଲ କରିଥିଲା। ଆଗାମୀ 2 ବର୍ଷ ପାଇଁ ମଧ୍ୟ ତାଙ୍କୁ 6 କୋଟି ଟଙ୍କା ଲେଖାଏଁ ଚେନ୍ନାଇ ପ୍ରଦାନ କରିଥିଲା। ଏହାପରେ ତାଙ୍କୁ 2011ରେ 8.2 କୋଟି, 2014ରେ 12.5 କୋଟି ଏବଂ 2018ରେ 15 କୋଟି ଟଙ୍କା ସାଲେରୀ ମିଳିଥିଲା। ଧୋନି ଗତ ବର୍ଷ ଆଇପିଏଲରେ ନିଜ ସାଲେରୀ କମାଇ ଦେଇଥିଲେ ଏବଂ 12 କୋଟି ଟଙ୍କାରେ ସିଏସ୍କେର ଅଂଶ ରହିଥିଲେ। ସେ ଆଜି ଯାଏଁ ଆଇପିଏଲରେ ମୋଟ 176.8 କୋଟି ଟଙ୍କା କମାଇଛନ୍ତି। ରୋହିତ ଶର୍ମାଙ୍କ ସାଲେରୀ ଦେଖିବାକୁ ଗଲେ ତାଙ୍କୁ ଡେକାନ ଚାର୍ଜର ଆଇପିଏଲ 2008ରେ 3 କୋଟି ଟଙ୍କା ଦେଇ ନିଲାମରେ କିଣିଥିଲା। ଆଗାମୀ 2 ବର୍ଷ ପାଇଁ ସେ 3 କୋଟି ଟଙ୍କାରେ ଡେକାନ ଚାର୍ଜର ଦଳର ଅଂଶ ରହିଥିଲେ। 2011ରେ ରୋହିତ ଶର୍ମାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 9.2 କୋଟି ଟଙ୍କା ଦେଇ ନିଜ ଦଳରେ ସାମିଲ କରିଥିଲା। ଏହାପରେ 2014ରେ ତାଙ୍କୁ ମୁମ୍ବାଇ 12.5 କୋଟି, 2018ରେ 15 କୋଟି ଏବଂ 2022ରେ 16 କୋଟି ଟଙ୍କା ଦେଇ ରିଟେନ୍ କରିଥିଲା। ରୋହିତ ଶର୍ମା ଆଇପିଏଲରେ ସବୁଠାରୁ ସଫଳ ଅଧିନାୟକ ମଧ୍ୟ ରହିଆସିଛନ୍ତି। ସେ ମୁମ୍ବାଇକୁ 5 ଥର ଚାମ୍ପିୟନ କରାଇଛନ୍ତି। ଆଜି ପର୍ଯ୍ୟନ୍ତ ଆଇପିଏଲରୁ ରୋହିତ ଶର୍ମା ମୋଟ 178.6 କୋଟି ଟଙ୍କା କମାଇଛନ୍ତି। ବିରାଟ କୋହଲିଙ୍କ ଇନକମ ଦେଖିବାକୁ ଗଲେ ସେ ଆଇପିଏଲରୁ ଆଜି ପର୍ଯ୍ୟନ୍ତ ମୋଟ 173.2 କୋଟି ଟଙ୍କା କମାଇଛନ୍ତି। 2008ରେ ଆରସିବି ତାଙ୍କୁ 12 ଲକ୍ଷ ଟଙ୍କାରେ କିଣି ନିଜ ଦଳରେ ସାମିଲ କରିଥିଲା। ସେବେଠୁ ଆଜି ଯାଏଁ ବିରାଟ କୋହଲି ଆରସିବି ଟିମ୍ରେ ଖେଳି ଆସୁଛନ୍ତି। 2008 ପରେ ଆଗାମୀ 2 ବର୍ଷ ବିରାଟଙ୍କୁ 12 ଲକ୍ଷ ଲେଖାଏଁ ସାଲେରୀ ମିଳିଥିଲା। ଏହାପରେ 2011ରେ ଆରସିବି ତାଙ୍କୁ 8.2 କୋଟି ଟଙ୍କା ଦେଇ ନିଜ ଦଳରେ ରଖିଥିଲା। 2014ରେ 12.5 କୋଟି, 2018ରେ 17 କୋଟି ଏବଂ 2021 ଯାଏଁ ମଧ୍ୟ ଆରସିବି ତାଙ୍କୁ 17 କୋଟି ଟଙ୍କା ଦେଇ ଦଳରେ ସାମିଲ କରିଥିଲା। କିନ୍ତୁ 2022ରେ ତାଙ୍କ ସାଲେରୀ କମିକରି 15 କୋଟି ହୋଇଯାଇଥିଲା। ସେ ଆଜି ଯାଏଁ ଆଇପିଏଲରୁ ମୋଟ 173.2 କୋଟି ଟଙ୍କା ଇନକମ୍ କରିଛନ୍ତି। ଏହାପରେ ଆଇପିଏଲରେ ଇନକମ୍ ମାମଲାରେ ସୁରେଶ ରାଇନା ରହିଛନ୍ତି। ସେ ମୋଟ 14 ବର୍ଷରେ 110.7 କୋଟି ଟଙ୍କା କମାଇ ପାରିଛନ୍ତି।